ପଢିବା କୀଟ ପତଙ୍ଗ ବିଷୟରେ, ହେଲା? କୀଟ ପତଙ୍ଗ କଣ? ପୋକ ଜୋକ। ପୋକ ସବୁ ଦେଖିଛ ତ? ଦେଖିଛ? ହଉ, ଆଜି ଆମେ ବହୁତ ଗୁଡା ପୋକ ଦେଖିବା ଆଉ ତାର ନାଁ ଜାଣିବା, ହେଲା? ଏଇଟା କଣ କୁହ? ଏଇଟା ହେଲା କଙ୍କଡା ବିଛା, ହେଲା? ତାପରେ ଏଇଟା କଣ? ଉକୁଣି। ଏଇଟା କଣ? ଉକୁଣି। ସମସ୍ତଙ୍କ ମୁଣ୍ଡରେ ଅଛି? ସମସ୍ତଙ୍କ ମୁଣ୍ଡରେ ଅଛି? ନାଇଁ, ତାହେଲେ ସିଏ ସୁନା ପିଲା ନାଇଁ? ଆଚ୍ଛା ହଉ। ହଁ, ଏଇଟା କଣ? କଳା ପିମ୍ପୁଡି, ହେଲା? ପିମ୍ପୁଡି ତମକୁ ସବୁ କାମୁଡିଛି? ସମସ୍ତଙ୍କୁ କାମୁଡିଛି। କାମୁଡ଼ିଲେ କାଟେ ନା ଭଲ ଲାଗେ? କାଟେ। ତାପରେ ଏଇଟା କଣ କୁହ? ଉଇ। ଉଇ କୋଉଠି ଥାଏ? ମାଟିରେ ଥାଏ, ହେଲା? କାଠକୁ ଖାଏ, ବୁଝିପାରିଲ? ତାପରେ ଏଇଟା କଣ କୁହ? କାଠି ପୋକ, ହେଲା? କଣ? କାଠି ପୋକ। ସେ ପୋକଟା କାଠି ଭଳିଆ ଦେଖିବା ପାଇଁ, ହେଲା? ତାପରେ ଏଇଟା କୁହ, ଏଇଟା କଣ? ଝିଟିକା। କଣ? ଝିଟିକା କେମିତି ଦେଖିବା ପାଇଁ? ଶୁଣ, ଏପଟେ ଶୁଣ। ଝିଟିକା କେମିତି ଦେଖିବା ପାଇଁ? ନୀଳ। ହଁ। ତାପରେ ଏଇଟା କଣ? କଙ୍କି। କଣ ଏଇଟା? ଧରିଛ ସବୁ? ହଁ, ଆଚ୍ଛା ହଉ। ତାପରେ ଏଇଟା ଦେଖ, ଏଇଟା କଣ? ବୁଢିଆଣୀ। ବୁଢିଆଣୀ କୋଉଠି ରହେ? ବୁଢିଆଣୀ କୋଉଠି ରହେ? ବୁଢିଆଣୀ ବସାରେ ରହେ। ତମ ସ୍କୁଲରେ ବୁଢିଆଣୀ ବସା ଅଛି? ସବୁଆଡେ ଅଛି। ତାହେଲେ ତାକୁ ସଫା କରିକି ବାହାର କରିଦବ, ହେଲା? ତାପରେ ଏଇଠି ଦେଖ, ଏଇଠି ଦେଖ, ଏଇଟା କଣ? ଗୋବର ପୋକ। ଗୋବର ପୋକ କୋଉଠି ରହେ? ଏପଟେ ନା। ଗୋବର ପୋକ କୋଉଠି ରହେ? ଗୋବରରେ। ଗୋବର ପୋକ ଦେଖିବ କେମିତି? କଳା, ହେଲା? ତାପରେ ଏଇଟା କଣ? ଗୋଟି ପୋକ। ଗୋଟି ପୋକ କୋଉଠି ରହେ? ପତ୍ରରେ ରହେ, ହେଲା? ତାପରେ ଏଇଟା କଣ କୁହ? ଅସରପା। ଅସରପା କାହାକୁ ଡର ଲାଗେ ନା? ହାତ ଦେଖିଲ, କାହାକୁ ଡର ଲାଗେ ନା? ସବୁ ସାହସୀ। ଆଚ୍ଛା ହଉ। ତାପରେ ଏଇଟା କଣ? ଏଇଟା ପ୍ରଜାପତି, ହେଲା? ହଁ। ଆଚ୍ଛା ହଉ, ପ୍ରଜାପତି କୋଉଠି ରହେ? ଆଚ୍ଛା ହଉ, ପ୍ରଜାପତି କୋଉଠି ରହେ କହିଲ? ପ୍ରଜାପତି ଉଡୁଥାଏ। କଣ ଖାଏ? ହଁ, କଣ ଖାଏ? ଖାଏ କଣ? ଫୁଲରେ ବସି ଫୁଲର ମହୁକୁ ଖାଏ, ହେଲା? ରସକୁ ଖାଏ। ବୁଝିପାରିଲ? ସମସ୍ତେ ବୁଝିପାରିଲ ତ? ଆଚ୍ଛା ହଉ, ମୁଁ ଗୋଟେ ଗୋଟେ ପଚାରିବି, କହିବ, ହେଲା? ତମେ ଗୋଟେ କୀଟର ନାଁ କହିଲ, ପୋକର ନାମ କୁହ। ଝିଟିକା। ଆଇସା ଗୋଟେ କହିବେ।